ନମସ୍କାର ସାଙ୍ଗମାନେ, ଆଜିର ରେସିପି ହେଉଛି ଭରବା କଲରା। କଲରା ଖାଇବାକୁ ପ୍ରାୟତଃ ପସନ୍ଦ କରିନାହାନ୍ତି, ବଟ୍ ଏହିପରି କରନ୍ତୁ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ପିଲାଠୁ ବଡ଼ ପର୍ଯ୍ୟନ୍ତ ପିତା ବିଲକୁଲ ବି ଲାଗିବନି ଆଉ ସ୍ୱାଦରେ ପୁରା ଜବରଦସ୍ତ। ତ ଏଠି ଅଧା କପ୍ ଭୁଇଁ ଚଣାକୁ ଆମେ ଟିକେ ତେଲରେ ଭାଜି ନେବା। ତା ସହିତ ଆମେ କଲରାକୁ ମଧ୍ୟ ବତୁରାଇ ନେବା, ତାକୁ ଧୋଇବା ପାଇଁ ଆଉ କାଟିକି ରଖିନେବା। ତାପରେ ଏଠି ଆମେ ନଡ଼ିଆକୁ କରି ନେଇଥିଲେ, ଟିକେ ଶୁଖିଲା ନଡ଼ିଆ କରି ନେଇଥିଲା ପରେ ଆମେ ତାକୁ ଟିକେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ଆମେ କଲରାର ଭିତର ଅଂଶ ଗୁଡ଼ାକ ବାହାର କରିନେବା, ତା'ର ଯେଉଁ ମଞ୍ଜି ଗୁଡ଼ାକ ଆଉ ତା ସହିତ ଯେଉଁ ମାଂସାଳିଆ ଅଛି ସେ ଯାକ ଗୁଡ଼ାକ ବାହାର କରିକି ରଖିନେବା। ଏ ଯାକ ମଧ୍ୟ ଆମକୁ ଦରକାର, ଫିଙ୍ଗିବାନି। ତାପରେ ଆମେ ତାହିଁରୁ ମୁଠାଏ ଦେଇଦେବା, ତାକୁ ବି ଆମେ ଭାଜି ନେବା ଯେଉଁ କଲରା ଭିତରେ ବାହାରିଥିଲା। ତାପରେ ଏଠି ଆମେ ପାନମଧୁରୀ ଆଉ ଜିରା ମିଶାଇକି ଦେଇନେବା, ୟାକୁ ଆମେ ଭଲସେ ଭାଜିଦେବା। ଏହିପରି କରନ୍ତୁ, ପିଲାମାନେ ପ୍ରାୟତଃ କଲରା ଖାଇବାକୁ ପସନ୍ଦ କରିନଥାନ୍ତି। ତାପରେ ଏଠି ଆମେ କଲରାକୁ ଅଧ ଚାମଚ ଲୁଣ ଦେଇକି କମ୍ ପାଣିରେ ମୁଁ ଆକୁ ଟିକେ ବଏଲ୍ କରିନେଇଥିଲି। କଲରାକୁ ଏମିତି ଦୁଇ ଫାଳ କରିନେବା। କମ୍ ପାଣିରେ ବଏଲ୍ କଲେ କ'ଣ ଆମର ପାଣି ୱେଷ୍ଟ ହେବନି ଆଉ କଲରାର ଯେଉଁ ଭଲ ଗୁଣ ଅଛି ସେଇଟା ମଧ୍ୟ ଆମେ ଗ୍ରହଣ କରିପାରିବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ବସାଇ ନେବା। ଏ ଦେଖନ୍ତୁ, କଲରା ପ୍ରାୟ ସିଝିଗଲାଣି, ପୁରାପୁରି ସିଝି ଯାଇଛି ଆଉ ପାଣି ମଧ୍ୟ ଶୁଖିଯାଇଛି। ତ ଆମର ପାଣି ବି ୱେଷ୍ଟ ହେଲାନି, ତା ସହିତ ଆମର କଲରା ମଧ୍ୟ ଭଲ ଭାବେ ସିଝିଗଲା ଆଉ ଆମର ତା'ର ଗୁଣକୁ ଆମେ ପ୍ରାପ୍ତି କରିବା। ତା ସହିତ ଏଠି ଆମେ ଯେଉଁ ଭାଜିକି ରଖିଥିଲେ ନା, ତାକୁ ମଧ୍ୟ ଆମେ ଦେଇଦେବା। ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଟିକେ ପିସି ନେବା, ଦରଦରା ହିଁ ପିସିବା, ପୁରା ବିଲକୁଲ ବି ପାଣି ନ ଦେଇକି ପିସିବେ। ତା ସହିତ ଏଠି ଆମେ ଲୁଣ ଦେଇଦେବା। ଏଠି ଅଧା ଚାମଚ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ତା ସହିତ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି ଆମେ ଗୁଡ଼ ଟିକେ ଦେଇଦେବା। ଆମେ ଏଇଟା ଟିକେ ଖଟା ମିଠା ରାଗ କରୁଛନ୍ତି, ତ ଏଠି ଆମେ କମ୍ ଟିକେ ଗୁଡ଼ ଦେଇଦେବା। ତାପରେ ଇମଲି ମଧ୍ୟ 2 ଖଣ୍ଡ ଦେଇଦେବା। ତାପରେ ଏଠି ଧନିଆ ପାଉଡ଼ର ଦେଇକି ଆମେ ଏହିପରି ଭାବେ ଦରଦରା ପିସ୍ କରିବା, ବିଲକୁଲ ବି ଫାଇନ୍ ବିଲକୁଲ କରିବାନି। ତା ସହିତ ଆମେ ଏଠି ଡାଲି କରିଥିଲେ, ଡାଲି ଆମର ସିଝିଗଲାଣି, ତାକୁ ଆମେ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଯେଉଁ କଲରାକୁ ସିଝେଇକି ରଖିଥିଲେ ତାକୁ ଆମେ ଥଣ୍ଡା ହେଇଗଲାଣି, ଏହିପରି ଭାବେ ତଳ ଆଡ଼ୁ ଆମେ ଭିତରେ ପୁରା ଟାଇଟ୍ କରିକି ଆମେ ପୁର ଦେବା। ଏଇଟା ପାଣି ନ ଦେଇକି ପିସିଥିବେ ତ ପୁରାପୁରି ଟାଇଟ୍ ହେବ ନା ଛାଡ଼ିବନି। ଏବେ ଦେଖନ୍ତୁ, ଗୁଳା ଅଳ୍ପ ଅଳ୍ପ କରିକି ଆମେ ଏହିପରି ଭାବେ ପିସି ନେବା, ସରି ଟାଇଟ୍ କରିକି ଆମେ ଭରି କରିଦେବା। ଏ ଦେଖନ୍ତୁ, କଲରା ଏହିପରି ଭାବେ ଦେଇକି ଆମକୁ ଯେତିକି ଦରକାର, ଯେତିକି କ୍ୱାଣ୍ଟିଟିରେ ସେହିପରି ଭାବେ ଆମେ ପୁର ଦେଇକି କରିନେବା। ଅଧିକ ବିଲକୁଲ ବି ପୁର ଦେବେନି, ପୁରା ଟାଇଟ୍ ହେଇକି ଦେବେ, ତାକି ପୁରା ସମାନ ଭାବରେ ଦେବେ। ତା ସହିତ ଆମର କଲରା ସ୍ୱାଦ ମଧ୍ୟ ବଢ଼ିବ, ତା ସହିତ ଆମକୁ ଖାଇବାକୁ ମଧ୍ୟ ଭାଜିବାକୁ ମଧ୍ୟ ପୁରାପୁରି ଭଲ ଲାଗିବ, ବାହାରକୁ ଆସିବନି ତାର ପୁର। ସବୁ କଲରା ଗୁଡ଼ାକ ଏହିପରି ଭାବେ ପୁର ଦେଇ ସାରିଲା ପରେ ଆମେ ତାକୁ ତେଲ ଗରମ ହେବା ପାଇଁ ବସାଇ ନେଇଛନ୍ତି। ତେଲ ଗରମ ହେଇଗଲା ପରେ ଆମେ ସବୁ କଲରାକୁ ଏପରି ଭାବେ ପୁର ଦେଇଦେବା। ତାପରେ ଆମେ ତାକୁ ଭାଜିବାକୁ ବସାଇଦେବା। ପୁରା ଟାଇଟ୍ କରିକି ଦେବେ। ଦେଖନ୍ତୁ, ପୁରା ମୁଁ ଅଧା ଫାଳ କରିକି ତାକୁ ଟାଇଟ୍ କରିକି ଦେଇଥିଲି। ଯଦି କଲରା ଅଧିକ ପିତା ଅଛି ତ ତାକୁ ବଏଲ୍ କରିକି ମଧ୍ୟ ଟିକେ ପାଣିକୁ ବାହାର କରିପାରିବେ। ଏ ଦେଖନ୍ତୁ, ସବୁ କଲରା ଗୁଡ଼ିକ ଆମର ପୁର ହେଇଯାଇଛି। ଏଠି ଆମ ତେଲ ମଧ୍ୟ ଗରମ ହେଇଗଲାଣି। ତେଲ ଟିକେ ଅଧିକ ପରିମାଣରେ ଦେବେ, ତାକି ତେଲ ଟିକେ ଅଧିକ ପରିମାଣରେ ଦେଲେ ଆମକୁ ଭାଜିବାକୁ ଭଲ ଲାଗିବ ଆଉ କ୍ରିସ୍ପି ହେବ। ଆଉ ବାକି ଗୁଡ଼ାକ ଯେଉଁ ଆମ ମସଲା ବାକି ବଳକା ହେଇଯାଇଛି ତାକୁ ମଧ୍ୟ ଆମେ ଉପରେ ଦେଇଦେବା। ତା ସହିତ ଉପରୁ ଟିକେ ଚାରିଆଡ଼େ ଭିଜେଇ ନେଲେ ତା ସହିତ ଲାଗିଯିବ ଆଉ ଖାଇବାକୁ ପୁରାପୁରି ଟେଷ୍ଟ ଲାଗିବ। ତା ସହିତ ଏଠି ଆମେ ହାଫ୍ ଚାମଚ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ଯଦି ଲୁଣ ଆପଣଙ୍କୁ ଦରକାର ତ ଦେବେ, ଯଦି ଲୁଣ ସମାନ ଥିବ ତ ଆପଣ ବିଲକୁଲ ବି ଲୁଣ ପକାଇବେନି। ଲୁଣିଆ ହେଲେ ଭଲ ଲାଗିବନି, ଟିକେ ଖଟା ମିଠା ତା ସହିତ ରାଗ ହେଲେ ୟାକୁ ଖାଇବାକୁ ପୁରା ଟେଷ୍ଟ ଲାଗିବ। ଆମେ ଏହିପରି ଭାବେ ଓଲଟାଇ ନେବା, ଏପଟ ସେପଟ କରିନେବା, ବେଶୀ ଓଲଟାଇବେନି, ମିଡ଼ିୟମ୍ ଫ୍ଲେମ୍ ହିଁ କରିବା, ତାକି ଆମର କଲରା ସବୁ ଗୁଡ଼ାକ ଭଲ ଭାବେ ସିଝି ଯାଇଛି। କିନ୍ତୁ ଏଇଟା ଟିକେ କ୍ରିସ୍ପି ହେଲେ ଖାଇବାକୁ ଟେଷ୍ଟ ଲାଗିବ। ପିଲାଠୁ ବଡ଼ ୟାକୁ ଖାଇବାକୁ ସମସ୍ତେ ପସନ୍ଦ କରିବେ। ତା ସହିତ ଏଠି ଆମେ ଦେଇଦେବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରକୁ ଆମେ ଉପରେ ଟିକେ ଫିଞ୍ଚିଦେବା। ଧନିଆ ପତ୍ର ମଧ୍ୟ ଦେହ ପାଇଁ ବହୁତ ଭଲ, ଡାଇଜେସନ୍ ପାଇଁ ଆମେ ଉପରେ ଟିକେ ଦେଇଦେବା। ତାପରେ ଆମେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ବସାଇ ନେବା। ତାପରେ ଏଠି ଆମେ ତେଲ ଡାଲି ଫୁଟଣ କରିବା ପାଇଁ ଏଠି ତେଲ ଦେଇସାରିଲା ପରେ ଫୁଟଣ ଦେଇଦେବା। ଜିରା ଆଉ ସୋରିଷ ଟିକେ ଅଧିକ ପକାଇଲେ ଟେଷ୍ଟ ବାସ୍ନା ଅଧିକ ଆସିଥାଏ। ତା ସହିତ ଆମେ ଏଠି ଦେଇଦେବା ଶୁଖିଲା ଲଙ୍କା 3ଟା ଦେଇଦେବା। ଆକୁ ଭଲ ଭାବେ ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ କଡ଼ି ପତାକୁ ଟିକେ ୟୁଜ୍ କରିଛେ, ତାକୁ ବାସ୍ନା ପାଇଁ କଡ଼ି ପତାକୁ ଆମେ ଦେଇଦେବା। ଆକୁ ଭାଜି ହେଇସାରିଲା ପରେ ପୁରାପୁରି ଆମେ ଏଠି ଧନିଆ ପତ୍ର ଟିକେ କାଟିକି ରଖିଥିଲେ, ତାକୁ ମଧ୍ୟ ଆମେ ଦେଇଦେବା। ଆମର ପୁରାପୁରି ହେଲ୍ଦି ଖାଇବା ରେଡ଼ି ହେଇଗଲା। ଏବେ ଆମେ ଭାଜି ସାରିଲା ପରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ, ତାକୁ ଆମେ ଦେଇଦେବା। ତା ସହିତ ଏଇଠି ଗୋଟେ ପିଞ୍ଚ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି, ତାକି ଟିକେ ସାଦା ସାଦା ବିଲକୁଲ ବି ଲାଗିବନି, ସ୍ପାଇସି ଲାଗିବ। ତା ସହିତ ଆମର ଆଜି ଖାଇବା ପୁରା ହେଲ୍ଦି ଅଛି, ଚଟପଟା ମଧ୍ୟ ଅଛି। ତା ସହିତ ଆମେ ଡାଲିକୁ ଏବେ ଫୁଟଣ ପକାଇ ନେବା। ତାପରେ ଆମର ରେଡ଼ି ହେଇଗଲା। ଏବେ ଆମେ ଆପଣ ଚାହିଁଲେ ଟିକେ ବସେଇକି ଗରମ କରିପାରିବେ। ପରେ ଆମର ପୁରାପୁରି ରେଡ଼ି ହେଇଗଲା ଡାଲମା ସହିତ ତା ସହିତ ହେଲ୍ଦି କଲରା, ଭରବା କଲରା, ପୁର ଦିଆ କଲରା। ଏହାକୁ ସମସ୍ତେ ପସନ୍ଦ କରିବେ, ପିତା ବିଲକୁଲ ବି ଲାଗିବନି। ଆମେ ଯେଉଁ ଯେଉଁ ସାମାନ ପକାଇଛେ, ସେଥିରେ ଜଣା ହିଁ ପଡ଼ିବନି ପିତା, ଆଉ ଖାଇବାକୁ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ପିଲାମାନେ ଖାଇନଥାନ୍ତି, କିନ୍ତୁ ଏମିତି କରନ୍ତୁ, ପିଲାମାନେ ନିଶ୍ଚୟ ଖାଇବାକୁ ପସନ୍ଦ କରିବେ। ତାପରେ ଏବେ ମୁଁ ସର୍ଭ କରୁଛି ଭାତ ସହିତ ଖାଇବା।